ଆଗରୁ ରେଡିଓର ଚାହିଦା ଅଧିକ ଥିଲା। ସମୟ ହେଲେ ରେଡିଓ ଧରି ବସିଯାଉଥିଲେ ଲୋକେ। ସେତେବେଳେ ସମୟରେ ରେଡିଓରେ ବିଭିନ୍ନ ନାଟକ, କବିତା ଓ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ ପସନ୍ଦ କରୁଥିଲେ। ହେଲେ ଏବେ ରେଡିଓ ପାଖରେ ରଖୁଥିବା ଲୋକ ବହୁତ କମ୍। ଏବେ ଅନେକଙ୍କ ହାତରେ ସ୍ମାର୍ଟଫୋନ୍। ତେବେ ଏହାରି ଭିତରେ କଟକରେ ଦେଖିବାକୁ ମିଳିଛି ଏକ ଦୋକାନ, ଯେଉଁଠି ରହିଛି ପୁରୁଣା କାଳିଆ ରେଡିଓ ଏବଂ ତାର ଯନ୍ତ୍ରପାତି। ଦୋକାନ ମାଲିକ ହେଉଛନ୍ତି 72 ବର୍ଷୀୟ କଟକ ନିବାସୀ ଜନ୍ ବେଞ୍ଜାମିନ୍ ବରାଳ। ଜୀବନର ପରିଣତ ବୟସରେ ଆଖିକୁ ଠିକ୍ ଭାବରେ ଦେଖାଯାଉନି, ହାତରେ ଆଉ ଆଗ ଭଳି ବଳ ବି ନାହିଁ। ହେଲେ ଆଜିକୁ 40 ବର୍ଷ ହେଇଯିବ ସେ ଏହି ଦୋକାନରେ ପୁରୁଣା ରେଡିଓ ସହିତ ସମୟ ବିତାନ୍ତି। କଟକ ତିନିକଣିଆ ବଗିଚା ସ୍ଥିତ ୱାର୍କସପ୍ଟି ତାଙ୍କର ଏକାନ୍ତ ନିଜର। ଛୋଟିଆ ଭଙ୍ଗା ଭଡ଼ା ଘରଟିରେ ଗଦା ହୋଇଛି ପୁରୁଣା କାଳିଆ ରେଡିଓ ଓ ତାର ଯନ୍ତ୍ରପାତି। ଦୋକାନଟି ତାଙ୍କୁ ପରିଚୟ ଓ ପେଟକୁ ଦାନା ଦେଇଛି। ପାଠ ଭଲ ନ ହେବାରୁ 1978 ମସିହାରେ ତିନିକଣିଆ ବଗିଚାରେ ବରାଳ ମଉସା ଆରମ୍ଭ କରିଥିଲେ ରେଡିଓ ମରାମତି ଦୋକାନ।
ମାନେ ସମସ୍ତେ ଶୁଣୁଥିଲେ। ଅବିକା ଅବିକା ଲୋକଙ୍କୁ କହିଲେ ରେଡ଼ିଓ କ'ଣ, ଅବିକା ଆମରି ବୟସ ଯିଏ ଲୋକ 70 ଇୟର୍ସ ପ୍ଲସ୍ର, ଯେଉଁମାନେ 70 ବର୍ଷ ଉପର ଲୋକ, ସେମାନଙ୍କୁ ରେଡ଼ିଓ ବିଷୟରେ କହିଲେ ସେମାନେ କିଛି କହିପାରିବେ।
ଅବିକା ତ ଶୁଣୁନାହାନ୍ତି ଲୋକ।
ଆଉ ବର୍ତ୍ତମାନ ଯେଉଁ ପିଲାଙ୍କୁ ରେଡ଼ିଓ କହିଲେ କ'ଣ ରେଡ଼ିଓ କ'ଣ ସେ ଜାଣିବେ। ମୋଦି ଯେଉଁ ଚାହିଁଲେ ରେଡ଼ିଓର ଯେଉଁ ଚାହିଦାଟା ବଢ଼େଇବାକୁ, ମନ୍ କି ବାତ ଯେଉଁ ପ୍ରତି ରବିବାର ମାସର, ସେଇ ଇଏରୁ ଲୋକଙ୍କର ଟିକେ ପ୍ରିୟ ହେଇଛି। ତାପରେ ଆକାଶବାଣୀ କଟକ ସାଙ୍ଗେ ଯେଉଁ ଏଫ୍ଏମ୍ଟା ଇଏ ହେଲା, ଏଫ୍ଏମ୍ ସେଣ୍ଟରଟା ଯେଉଁ ହେଲା, ତା ଦେହରେ ଆଉ ଟିକେ ଚାହିଦାଟା ବଢ଼ିଲା। ତାପରେ ମୋଦିଙ୍କର ଯେଉଁ ଇଏଟା ଯେଉଁ ରହିଲା ମନ୍ କି ବାତର, ସେଇ ଜିନିଷରେ ଟିକେ ଆଉ ଟିକେ ଯେଉଁଟା।
ମୁଁ ଶୁଣିଲି, ମୋର ପାଖେ ମୁଁ ଫିଲିପ୍ସ ରେଡ଼ିଓ ପ୍ରିୟ, ସବୁଦିନ ରେଡ଼ିଓରୁ ନ୍ୟୁଜ୍ ଶୁଣେ। ମୋର ଏ ରେଡ଼ିଓଟି 40 ବର୍ଷ ହେଲାଣି ମୁଁ ରଖିଛି, 1985 ମସିହାରୁ। ହଁ, ତାପରେ ଫିଲିପ୍ସର ଯେଉଁ ସର୍ଭିସ୍ ସେଣ୍ଟରକୁ ଯାଇଥିଲି, ସେ ସର୍ଭିସ୍ ସେଣ୍ଟରରେ ଗୋଟିଏ ସେଟ୍ ସଜଡ଼ା ହେଇପାରିଲା, ଆର ସେଟ୍ଟିକୁ ମାନେ ସେ କହିଲେ ମୁଁ ଅକ୍ଷମତା ପ୍ରକାଶ କଲେ, ଯେଉଁକି ମୋତେ ମୁନ୍ସିଙ୍କର ଆଡ୍ରେସ୍ ଦେଲେ, କହିଲେ ତିନିକୋଣିଆ ବଗିଚା ଯାଆନ୍ତୁ, ଯେଉଁଠି ରେଡ଼ିଓ ଦେଖିବେ ପୁରୁଣା ସବୁ ରେଡ଼ିଓ ଗଦା ହେଇଛି, ସେଇ ମାଷ୍ଟରଙ୍କ ପାଖରେ ହିଁ ସଜଡ଼ା ହେଇପାରିବ।
ତାମାନେ ଇଏ ଜଣେ ମୁନ୍ସିବାବୁ ଜଣେ ରେଡିଓ ମାଷ୍ଟର।
ଆଜ୍ଞା, ରେଡ଼ିଓ ମାଷ୍ଟର ନିଶ୍ଚିତ ଭାବରେ।
ସେ ସମୟରେ ବେଶ ଭଲ ରୋଜଗାର ଥିଲା, କିନ୍ତୁ ଆଜି ରେଡିଓର ଚାହିଦା କମିବା ପରେ ଆଉ ରୋଜଗାର ଭଲ ନାହିଁ। ରେଡିଓ ହେଉଛି ବରାଳ ମଉସାଙ୍କ ଜୀବନ। ସେଥିରୁ ବାହାରି ଆଉ କୁଆଡ଼େ ବା ଯିବେ ଏଇ ପରିଣତ ବୟସରେ? ବରାଳ ମଉସା କୁହନ୍ତି, ରେଡିଓ ଖାଲି ଏକ ମନୋରଞ୍ଜନର ମାଧ୍ୟମ ନଥିଲା, ବରଂ ଏହା ଏକ ଭାବାବେଗ। ଦିନ ଥିଲା ରେଡିଓ ଖୋଲିଦେଲେ ରେଡିଓରୁ ଭାସି ଆସୁଥିଲା ସୁନ୍ଦର ସୁନ୍ଦର ଗୀତ, ସମ୍ବାଦ, ଗଳ୍ପ ଏବଂ ଏମିତି ଅନେକ କିଛି। କିନ୍ତୁ ଧୀରେ ଧୀରେ ଲୋକଙ୍କ ପସନ୍ଦରେ ପରିବର୍ତ୍ତନ ଆସିଲା। ଧୀରେ ଧୀରେ ଅଲୋଡ଼ା ହେଇଗଲା ରେଡିଓ। ଫଳରେ ରେଡିଓ ସଜଡ଼ା ଦୋକାନଗୁଡ଼ିକ ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ଆଜି ବି ଅନେକ ରେଡିଓ ପ୍ରେମୀ ନିଜ ଘରେ ରେଡିଓ ରଖିଛନ୍ତି ଆଉ ବରାଳ ମଉସାଙ୍କ ନିକଟକୁ ସଜାଡ଼ିବା ପାଇଁ ରେଡିଓ ନେଇ ଆସୁଛନ୍ତି।
ରଞ୍ଜନ ମହାଲିକ।
କୋଉଠି ଆପଣ ଦୋକାନ କରିଛନ୍ତି?
ଏଇ ଦୋକାନଟା ଆମର ତିନିକୋଣିଆ ବଗିଚାରେ, କଟକର। ତାଙ୍କର ଦୋକାନ ହେଲାଣି 40 ବର୍ଷ ଏବଭର ଦୋକାନ ହେଲାଣି ଆମର।
ରେଡ଼ିଓ?
ହଁ, ନାଇଁ, ସିଏ ତ କରୁଛନ୍ତି, ତାଙ୍କ ବୟସ ଅନୁସାରେ ବହୁତ କାମ କଲାଣି ରେଡ଼ିଓର। ଆଉ ତ ରେଡ଼ିଓର କୁଆଡ଼େ ଚାହିଦା ନାହିଁ, ଇଏ ହେଉନି, ସଜଡ଼ା ହେଉନି। ଏ ଆମର ଅଛି ବୋଲିକି ଗୋଟେ ମଉସା କରୁଛନ୍ତି, ଆସିକି 40-50 ବର୍ଷ ହେଲାଣି କରୁଛନ୍ତି।
ଯାହା କଟକ ଦେଖିବା କଷ୍ଟ।
ନାଇଁ, ଆଉ ତ ସେମିତି କେହି ମେକାନିକ୍ ନାହାନ୍ତି। ଆମର ତ ଏଇଠି ଅଛନ୍ତି ମେକାନିକ୍, ରହିଲାଣି ସେ 50-60 ବର୍ଷରୁ।
ତଥାପି ଗୋଟେ ଗୋଟେ
ଲୋକ ସଦାବେଳେ ଆଉଛନ୍ତି, ଗୋଟେ ଗୋଟେ ନାଇଁ, ଲୋକ ପ୍ରାୟ ଆଉଛନ୍ତି ସଦାବେଳେ। ନାଇଁ, ସିଏ ତ କରୁଛନ୍ତି, ତାଙ୍କ ବୟସ ଅନୁସାରେ ବହୁତ କାମ କଲାଣି ରେଡ଼ିଓର। ଆଉ ତ ରେଡ଼ିଓର କୁଆଡ଼େ ଚାହିଦା ନାହିଁ, ଇଏ ହେଉନି, ସଜଡ଼ା ହେଉନି। ଏ ଆମର ଅଛି ବୋଲିକି ଗୋଟେ ମଉସା କରୁଛନ୍ତି, ଆସିକି 40-50 ବର୍ଷ ହେଲାଣି କରୁଛନ୍ତି।
ଯାହା କଟକ ଦେଖିବା କଷ୍ଟ।
ନାଇଁ, ଆଉ ତ ସେମିତି କେହି ମେକାନିକ୍ ନାହାନ୍ତି। ଆମର ତ ଏଇଠି ଅଛନ୍ତି ମେକାନିକ୍, ରହିଲାଣି ସେ 50-60 ବର୍ଷରୁ।
ତଥାପି ଗୋଟେ ଗୋଟେ
ଲୋକ ସଦାବେଳେ ଆଉଛନ୍ତି, ଗୋଟେ ଗୋଟେ ନାଇଁ, ଲୋକ ପ୍ରାୟ ଆଉଛନ୍ତି ସଦାବେଳେ।
କଟକରୁ ବିଶ୍ୱଜିତ ନାୟକଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.